ବୟସ 91 ହେଲାଣି। ବୟସର ଅପରାହ୍ନରେ ବି ସେ ଗାଇପାରନ୍ତି ଅନେକ ଜଣାଣ ଭଜନ। ଏବେ ବି ତାଙ୍କ ଜୁଆନ ମନରୁ ଖସିନି ଅଭିନୟର ଝୁଙ୍କ। ରିଲିଜ୍ ହେବାକୁ ଯାଉଥିବା ସୁମା ମୁଭିଜ୍ର ଫେରିଆ ଚଳଚ୍ଚିତ୍ରରେ ବି ତାଙ୍କର ଅଭିନୟ ଦେଖିବାକୁ ମିଳିବ। ତାଙ୍କର ଏପରି ବହୁମୁଖୀ ପ୍ରତିଭା ପାଇଁ ସେ ଜିଲ୍ଲା ଓ ରାଜ୍ୟସ୍ତରରେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଜୟପୁରର ଏହି ଅନନ୍ୟ ପ୍ରତିଭାଙ୍କର ଅଧିକାରିଣୀ ମନୋରମା ଦେବୀଙ୍କ ସମ୍ପର୍କରେ ଚାଲନ୍ତୁ ଜାଣିବା।
କ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲେଣି ତ ପର ଜରି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଶ୍ରୀକ୍ଷେତ୍ରେ ଯିବୁ
ଥୁରୁଥୁରୁ କଣ୍ଠରେ ତାଙ୍କର ଅନର୍ଗଳ ଗାୟିକୀ। ବୟସ 91, ତଥାପି ବୟସ ସହିତ ସେ ହୋଇନାହାନ୍ତି ବୟସ୍କ। ମନୋରମା ଦେବୀ। ଘର ଜୟପୁର ମାଦଳା ସାହିରେ।
ଶ୍ରୀକ୍ଷେତ୍ରେ ଯିବୁ
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମନୋରମା ଦେବୀ ଅନେକ ପ୍ରତିଭାର ଅଧିକାରିଣୀ। ସେ ଏକାଧାରରେ ଜଣେ ଚିତ୍ରକର, ଗାୟିକା ଓ ଅଭିନେତ୍ରୀ।
ମନ କଥା ଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ।
ନିଜ ଚିତ୍ରକଳା ପାଇଁ ସେ ଜିଲ୍ଲା ଓ ରାଜ୍ୟସ୍ତରରେ ଅନେକ ଥର ସମ୍ମାନିତ ହୋଇଛନ୍ତି। ଆଉ ଅଲ୍ ଇଣ୍ଡିଆ ରେଡିଓର ସେ ନିୟମିତ ଗାୟିକା ଥିଲେ। ଆଜି ବି ସେ ଜୟପୁର ରେଡିଓ ସେଣ୍ଟରରେ ନିଜ କଣ୍ଠଦାନ ଜାରି ରଖିଛନ୍ତି।
ହୀରାକ ଖଞ୍ଜିବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଅଷ୍ଟରତ୍ନ ହାର।
ମନୋରମା ଦେବୀଙ୍କ ଅଭିନୟର ଝୁଙ୍କ ଏବେ ବି ବଳବତ୍ତର ରହିଛି। ମୁକ୍ତିଲାଭ ଅପେକ୍ଷାରେ ସୁମା ମୁଭିଜ୍ର ଫେରିଆ ଚଳଚ୍ଚିତ୍ରରେ ତାଙ୍କ ଅଭିନୟର ଚାତୁରୀ ଦେଖିବାକୁ ମିଳିବ।
ଝୁମୁରି କାଇ ବେପାର କରଲାନି ଯେ ତାର ଲଗେ ଆଇଲା ତ
ପିଲାବେଳୁ କଳା ପ୍ରତି ଆକୃଷ୍ଟ, ଅନେକ ଡ୍ରାମାରେ ଅଭିନୟ କରିଛନ୍ତି। ସୁଯୋଗ ମିଳିଲେ ସେ ଆଗକୁ ଆହୁରି ଚଳଚ୍ଚିତ୍ରରେ ଅଭିନୟ କରିବେ,
ନାଚ ନାଇଁ ସରିଲା ତ ଏଠି ଆଇଲା ସେ ନାଚ କରିବା ଲାଗେ।
ମଡି ଖାଇ ଡକରି, ତୁଇ ମରୁସ୍ ନାଇଁ ଖାଇ କାଜେ?
ଖୁବ୍ ଜୋସ୍ରେ କହିଛନ୍ତି ମନୋରମା।
ଓହୋ, ମୁଇଁ ମଲେ ତୋକେ ନାଟ କରିବାକୁ ସଜାଇସି ନାଇଁ।
ଏ ଡକରି ଏନ୍ତାରି ସେ ବାଉଡି।
8-9 ବର୍ଷରୁ ତ ଅଭ୍ୟାସ ହେଇଯାଇଛି ମୋର ଗୀତ ଗାଇବା ଆଉ ଝୋଟି ପକେଇବା ଆଉ ପୂଜା ପାଠ ସବୁ।
ଘରେ ସେମାନେ ବି ଗୀତ ଗାଉଥିଲେ କି?
ହଁ, ସେମାନେ ଗାଉଥିଲେ। ମୋ ମା, ମୋ ପିଉସୀ ଏମାନେ ଗାଆନ୍ତି, ସେମାନଙ୍କ ପାଖରୁ ଶିଖେ। ଭଲ ଭାବରେ ଦେଇପାରୁଛି, ସବୁ ଠିକ୍ ଅଛି, ଅସୁବିଧା କିଛି ନାହିଁ। ଆମ ଓଡ଼ିଆ ଘର ଝିଅ ଆମେ ନାଇଁ କି, ବ୍ରାହ୍ମଣ କରଣ ଘର ଝିଅମାନେ ତ ସେମାନେ ସକାଳୁ ଉଠିବେ, ଘର ଧୁଆ ଧୁଇ କରି ତ ଘରେ ଚିତା ପକେଇବେ, ଠାକୁର ପୂଜା ପାଇଁ ଫୁଲ ସଜାଡ଼ିବେ, ସବୁ କରିବେ। ଆଉ ସେମିତି ଆମେ ପୂଜା ପାଠରେ ମଧ୍ୟ ଆଗ୍ରହ ମୋର ଥାଏ ଛୁଆବେଳରୁ।
ବଢ଼ିଆ ଗୀତ ଗାଏ, ବଢ଼ିଆ ଝୋଟି ପକାଏ। ଆଉ ରାତି 4ଟାରୁ ଉଠେ ସିଏ, ଆମେ ଉଠି ପାରୁନୁ। ଆଉ ତାର ଏବେ ଫିଲ୍ମ ଗୋଟେ ବି କରିଛି ଫେରିଆ। ଫେରିଆରେ ବଢ଼ିଆ ରୋଲ୍ କରିଛି, ହିରୋଇନ୍ର ଆଈ ହେଇଛି। ଆଉ କେତେ ସୁନ୍ଦର ଆଦିବାସୀ ଭାଷାରେ ସେ କଥା ହେଉଛି, ବଢ଼ିଆ ଲାଗିଲା ତାର ଆକ୍ଟିଂ ଦେଖିକିରି।
ମନୋରମା ଦେବୀଙ୍କ ଏପରି ପ୍ରତିଭା ପାଇଁ ଜୟପୁରର ସମସ୍ତ କଳାକାର ନିଜକୁ ଗର୍ବିତ ମନେ କରନ୍ତି।
ଆନନ୍ଦ ବଜାରେ ବୁଲିବୁ ମଜାରେ, ଆନନ୍ଦ ଅଇଠା କୈବଲ୍ୟ କାଉଁଠି ଖାଇବୁ ରେ, ଅଇଠା କୈବଲ୍ୟ।
ପୂର୍ବରୁ ତାଙ୍କର ଗୀତ ଆକାଶବାଣୀ ଜୟପୁରରୁ ଶୁଣି ପ୍ରେରଣା ନେଉଥିବା ଜୟପୁରର କଳାକାରମାନେ ତାଙ୍କୁ ଫିଲ୍ମ ଫେରିଆର ଟ୍ରେଲରରେ ଦେଖି ଖୁବ୍ ଭାବବିହ୍ୱଳ। ସୁମା ମୁଭିଜ୍ର ଫେରିଆରେ କୋରାପୁଟର ଅନେକ କଳାକାରଙ୍କୁ ଦେଖିବାକୁ ମିଳିଥିବାରୁ ସେମାନେ ଏହାକୁ ଏକ କଳା ଆନ୍ଦୋଳନ ବୋଲି କହିଛନ୍ତି।
ସେଠି ନାଚ ନାଇଁ ସରିଲା ତ ଏଠି ଆଇଲା ସେ ନାଚ କରିବା ଲାଗେ।
ହଁ ରିପୁନ, ମୁଇଁ ଯିବି। ବୋଉ, ମୁଇଁ ତମର ସାଙ୍ଗେ ଯିବି।
ମୁଁ ଯେତେବେଳେ ଜନ୍ମ ହେଇଛି ସେବେଠୁ ତାଙ୍କୁ ଜାଣିଛି ସେ କେଉଁ ଭଳିଆ, ମାନେ ଘରଟାକୁ ସେ ଛୋଟବେଳୁ ଯେତେ 8ଟା ପିଲା ତାଙ୍କର, ସିଏ ନିଜେ ତାଙ୍କୁ ସମ୍ଭାଳିଛନ୍ତି ଛୋଟ ପିଲାମାନଙ୍କୁ। ତା ଭିତରେ କଳା, ଏଇ ଯେଉଁ ଚିତ୍ରକଳା ହଉ କୁହନ୍ତୁ କିମ୍ବା ଗୀତ କୁହନ୍ତୁ, ସେ ସବୁ ଜିନିଷ କରନ୍ତି। ଯେତେବେଳେ ମୋତେ ମିହିର ବାବୁ ମୋତେ ଫେରିବା ପାଇଁ ଗୋଟେ ରୋଲ୍ ଖୋଜିଲେ, ତ ମୋତେ ଆଉ କିଏ ଦିଶିଲେ ନାହିଁ, କେବଳ ଇଏ ଜଣେ ଦିଶିଲେ ଯେ ଏଭଳି ଜଣେ ଲେଡ଼ି ଏକା କରିପାରିବେ ଜୟପୁରର।
ଲୋକମାନେ ତାଙ୍କଠୁ ଆମେ ଶିଖିବା କଥା। ସେ ଏତେ 90 91 ବୟସରେ ବି ସେ ଯେଉଁ ରୋଲ୍ କରିପାରୁଛନ୍ତି, ତାଙ୍କଠୁ ଆମେ କିଛି ଶିଖିବା, ବହୁତ ଶିଖିବା ଦରକାର। ସେ ବହୁତ କଳାରେ ତାଙ୍କର ସବୁଦିନେ ସେ ଆଗରୁ ବହୁତ ଇଏ କଲେ, ମୁଁ ଶୁଣିଛି। ଆଉ ଏ ଫେରିଆ ଫିଲ୍ମରେ ବି ତାଙ୍କେ ବହୁତ ସୁନ୍ଦର ରୋଲ୍ଟେ କଲେ।
ମୌନେ ଘୁମୁରୁଥିବୁ
91 ବର୍ଷ ବୟସରେ ଫିଟ୍ ଅଭିନେତ୍ରୀ ଏକ ବିରଳ ପ୍ରତିଭା, ଯିଏକି କେବଳ ଜୟପୁର କାହିଁକି, ସାରା ଓଡ଼ିଶା ପାଇଁ ଗର୍ବ।
ଯିବା ଯିବା ବେଳେ 22 ପାଛେରେ, ଯିବ ଯିବା ବେଳେ 22 ପାଛେ।